ରାଜ୍ୟରେ ଆଉ 7 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହା ସୂଚନା ରହୁଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ଗତକାଲି ଭିତରେ 10,641ଟି ନମୁନା ପରୀକ୍ଷା କରାଯାଇଛି। ସେଥିମଧ୍ୟରୁ 10,573ଟି ନମୁନା ନେଗେଟିଭ୍ ରହିଛି ଏବଂ 68ଟି ମାମଲା ପଜିଟିଭ୍ ମାମଲା ସାମ୍ନାକୁ ଆସିଛି। ପୂର୍ବରୁ 61 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ ରାଜ୍ୟରୁ। ବର୍ତ୍ତମାନ ଆଉ 7 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 68ରେ ପହଞ୍ଚିଛି। ଯଦି ଦେଖିବା, ବର୍ତ୍ତମାନ ସୁଦ୍ଧା 24 ଜଣ ସୁସ୍ଥ ହୋଇ ଘରକୁ ଫେରିଲେଣି, ଜଣେ ମୃତ୍ୟୁବରଣ କରିଛନ୍ତି ଏବଂ ବର୍ତ୍ତମାନ ସମୟରେ ରାଜ୍ୟରେ 43ଟି ଆକ୍ଟିଭ କେସ୍ ରହିଛି, ଅର୍ଥାତ୍ 43 ଜଣ କରୋନା ପଜିଟିଭ ଚିକିତ୍ସିତ ହେଉଛନ୍ତି। ଏହାରି ଭିତରେ ଆଜି ବଡ଼ ଖବର ଆସି ପହଞ୍ଚୁଛି, ରାଜ୍ୟରେ ଆଉ 7 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। 43 ଜଣ ଚିକିତ୍ସାଧୀନ ଅଛନ୍ତି, ଆଉ 7 ପଜିଟିଭ ଚିହ୍ନଟ ହୋଇଛନ୍ତି। ଗତକାଲି ଭିତରେ, ଅର୍ଥାତ୍ 19 ଏପ୍ରିଲ ଭିତରେ 10,641 ନମୁନା ପରୀକ୍ଷା କରାଯାଇଛି। 10,573ଟି ନମୁନା ନେଗେଟିଭ ରହିଥିବା ବେଳେ 68ଟି ନମୁନା ପଜିଟିଭ ରହିଛି ଏବଂ ବର୍ତ୍ତମାନ ସମୟରେ ରାଜ୍ୟରେ 43 ଜଣ କରୋନା ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। ସେଥି ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 68ରେ ପହଞ୍ଚିଛି ଏବଂ 24 ଜଣ ସୁସ୍ଥ ହୋଇଥିବା ବେଳେ ଚିକିତ୍ସିତ ହେଉଛନ୍ତି 43 ଜଣ, ଜଣେ ମୃତ୍ୟୁବରଣ କରିଛନ୍ତି। ତେବେ ଯାହା ବଡ଼ ଖବର ଆସି ପହଞ୍ଚୁଛି, ରାଜ୍ୟରେ ଆଉ 7 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ନିହାତି ଭାବେ ଏକ ଚିନ୍ତାଜନକ ବିଷୟ, ଯେତେବେଳେ ସରକାର ଚିନ୍ତା କରୁଛନ୍ତି କଟକଣା କୋହଳ କରିବା ପାଇଁ, ଏଭଳି ସ୍ଥିତିରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି।
ନିଶ୍ଚିତ ଭାବରେ ଯିବା, ସବୁଠୁ ବଡ ଖବର ରାଜ୍ୟବାସୀଙ୍କ ପାଖରେ ବର୍ତ୍ତମାନ ଅପଡେଟ ତାଜା ତଥ୍ୟ ପହଞ୍ଚିବା ଯେ ଗତକାଲି 951ଟି ସାମ୍ପୁଲ ପରୀକ୍ଷା ହେଇଥିଲା, ସେଥିମଧ୍ୟରୁ 7ଟି ଆଉ ପଜିଟିଭ ବାହାରିଛି ଏବଂ ରାଜ୍ୟରେ ମୋଟ ପଜିଟିଭଙ୍କ ସଂଖ୍ୟା 68ରେ ପହଞ୍ଚିଲା ବର୍ତ୍ତମାନ, ଯାହା ସ୍ୱାସ୍ଥ୍ୟ ବିଭାଗରୁ ତାଜା ସୂଚନା ଦିଆଯାଇଛି। ଏବଂ ଇଏ ଯୋଉ 7ଟି ନୂଆ ପଜିଟିଭ ବାହାରିଲା, ଏମାନଙ୍କର କୋଉ ଏରିଆର, ଭୁବନେଶ୍ୱର ନା ଅନ୍ୟ କୋଉ ଜିଲ୍ଲାର, ଏନେଇ କୌଣସି ବିସ୍ତୃତ ବା ସବିଶେଷ ତଥ୍ୟ ଦିଆଯାଇନି। କିନ୍ତୁ ଗତକାଲି ଯାହା ରାତିରେ ଅପଡେଟ କରାଯାଇଛି, ଯାହା ସ୍ୱାସ୍ଥ୍ୟ ବିଭାଗର ତଥ୍ୟ ଦିଆଯାଇଛି, ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 10,641ଟି ସାମ୍ପୁଲ ଟେଷ୍ଟ ହୋଇଛି। ସେଥିମଧ୍ୟରୁ ରହିଛି ଆପଣଙ୍କର 68ଟି ପଜିଟିଭ ରହିଛି ଏବଂ ଆକ୍ଟିଭ କେସ୍ 43ଟି ରହିଛି ଏବଂ ସୁସ୍ଥ ହେଇଛନ୍ତି 24 ଜଣଙ୍କର ମୃତ୍ୟୁ ହେଇଛି। କିନ୍ତୁ ହଠାତ୍ 7ଟି ପଜିଟିଭ ଆସିବା କୋଉଠି ନା କୋଉଠି ଗୋଟେ ବଡ ଚ୍ୟାଲେଞ୍ଜ, ବଡ ଆହ୍ୱାନ ହେଇକି ସୃଷ୍ଟି ହେଇଛି। ଏଇଥିପାଇଁ ଆପଣ ଦେଖିଥିବେ ଗତ 4 ଦିନ ହେଲା ପଜିଟିଭ ବାହାରି ନଥିଲା ଏବଂ ଗତ ପହରଦିନ ଗୋଟିଏ ପଜିଟିଭ ବାହାରିଥିଲା। ଆଶ୍ୱସ୍ତିକର ଖବର ଥିଲା ଯେ 3 ଦିନ ହେଲା ଗୋଟିଏ ବି ପଜିଟିଭ ବାହାରୁ ନଥିଲା, ହଠାତ୍ ଗୋଟିଏ ପଜିଟିଭ ବାହାରିଥିଲା। ସେ ପଜିଟିଭ ବାଲେଶ୍ୱର ଅଞ୍ଚଳର ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଟ୍ରେସ୍ କରାଯାଉଛି। ସମ୍ପୃକ୍ତ ବାଲେଶ୍ୱର ପେସେଣ୍ଟ ମଧ୍ୟ ଭୁବନେଶ୍ୱର ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି। କିନ୍ତୁ ହଠାତ୍ 7ଟି ପଜିଟିଭ ଆସିବା କୋଉଠି ନା କୋଉଠି ସରକାରଙ୍କ ଚିନ୍ତା ବଢେଇଛି। ଏବେ ପ୍ରକୃତରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଆଶା କରିବା ଏନେଇ ସବିଶେଷ ବିସ୍ତୃତ ତଥ୍ୟ ଦେବେ। ପ୍ରକୃତରେ ଯୋଉ 7ଟି ପଜିଟିଭ ବାହାରିଛି, ଇଏ କେଉଁ କେଉଁ ଅଞ୍ଚଳର, ଏମାନଙ୍କର ଟ୍ରାଭେଲ ହିଷ୍ଟ୍ରି କଣ ଥିଲା, ଏମାନେ ହଉଛି ପ୍ରକୃତରେ ବାହାରୁ ଆସିଥିଲେ କି, ଏମାନେ ପ୍ରକୃତରେ ଯୋଉମାନେ ପଜିଟିଭ ବାହାରିଥିଲେ ସେମାନଙ୍କର ସଂସ୍ପର୍ଶରେ ଆସିଥିଲେ କି, ଇଏ ସବୁଠାରୁ ବଡ ପ୍ରଶ୍ନ। କିନ୍ତୁ ଆପଣ ଦେଖନ୍ତୁ, ଏହାର ଭିତରେ ଆଶା କରିବା ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତାଜା ତଥ୍ୟ ଦିଆଯିବ ବା 4:30ରେ ସରକାରଙ୍କ ଯୋଉ ପ୍ରେସ ବ୍ରିଫିଂ ରହିଛି, ହୁଏତ ସେଇଟାରେ ହିଁ କହିପାରନ୍ତି 7ଟି ପଜିଟିଭ ଯୋଉ ବାହାରିଛି କେଉଁ କେଉଁ ଅଞ୍ଚଳର। କିନ୍ତୁ ଦୀର୍ଘ ଦିନ ଆପଣ ଦେଖନ୍ତୁ, ପାଖାପାଖି 5-6 ଦିନ ହେଲା ସେଭଳି ପଜିଟିଭଙ୍କ ସଂଖ୍ୟା ଆସୁନଥିଲା। ଗୋଟିଏ ପଜିଟିଭ ଆସିଥିଲା ପହରଦିନ ଏବଂ ଶନିବାର ଦିନ ଆସିଥିଲା। ଯଦି ଆପଣ ଦେଖିବେ, ପାଖାପାଖି 5-6 ଦିନ ହେଲା ପଜିଟିଭ ବାହାରୁ ନଥିଲା ଏବଂ ଗୋଟିଏ ପଟେ ମଧ୍ୟ ଲଗାତାର ଭାବେ ଅଧିକରୁ ଅଧିକ ରାଜ୍ୟରେ ସାମ୍ପୁଲ ସଂଗ୍ରହ ହଉଥିଲା। ଅର୍ଥାତ୍ ଗୋଟିଏ ସରକାର ଯୋଉ ଟାର୍ଗେଟ ରଖିଥିଲେ ଯେ ପ୍ରତ୍ୟେକ ଦିନ 1000, 1100, 1200 ସାମ୍ପୁଲ ଟେଷ୍ଟ କରିବା ପାଇଁ, ସାମ୍ପୁଲ ଟେଷ୍ଟ କରିବେ। ପ୍ରଥମେ ଆପଣ ଦେଖନ୍ତୁ, ଯଦି ଆମେ 4 ଦିନର ଡାଟା ଆପଣଙ୍କ ପାଖରେ ରଖିବି, ଗୋଟିଏ ଦିନ ହେଇଥିଲା 1197, ଯାହା ସର୍ବକାଳୀନ ସବୁଠାରୁ ଅଧିକ ଟେଷ୍ଟ ହେଇଥିଲା 1197। ତାପରେ 806 ଟେଷ୍ଟ ହେଇଥିଲା, ତାପରେ 1043 ଟେଷ୍ଟ ହେଇଥିଲା। ତାପରେ ଆଜି ଦେଖନ୍ତୁ, ପାଖାପାଖି ଆଜି ଗୋଟିଏ ଦିନରେ ମଧ୍ୟ 951 ଟେଷ୍ଟ ବର୍ତ୍ତମାନ ହଉଛି। ବର୍ତ୍ତମାନ 7ଟି ଜାଗାରେ ବର୍ତ୍ତମାନ ଟେଷ୍ଟ ହଉଛି। କିନ୍ତୁ ଏଇ 7ଟି ଟେଷ୍ଟ ହଉଛି ଭଲ କଥା।
ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେହେତୁ ଭ୍ୟାକ୍ସିନ ବାହାରିନି ତେଣୁ ସରକାର ଟେଷ୍ଟିଂ ଉପରେ ଗୁରୁତ୍ୱ ଦଉଛନ୍ତି। କିନ୍ତୁ ଏବେ ଆପଣ ଦେଖନ୍ତୁ 7ଟି ପଜିଟିଭ ବାହାରିବା କୋଉଠି ନା କୋଉଠି ଗୋଟେ ବଡ ଗମ୍ଭୀର ବିଷୟ। ଏବଂ ଏଇ 7ଟି ପଜିଟିଭ ଯୋଉ ବାହାରିଲା, ଇଏ ପ୍ରକୃତରେ ଗୋଟିଏ ଜାଗାରେ ନା ଅନ୍ୟ ଜାଗାରେ ସବୁ ଆସିଛନ୍ତି? ବର୍ତ୍ତମାନ ଯଦି ଦେଖିବେ ପାଖାପାଖି 10ଟି ଜିଲ୍ଲାରେ ବର୍ତ୍ତମାନ କାୟା ବିସ୍ତାର କରିସାରିଛି କରୋନା ଓଡ଼ିଶାର, ଏବଂ ସେଥିମଧ୍ୟରୁ ଭୁବନେଶ୍ୱର ରହିଛି ହଟସ୍ପଟ ଏରିଆ ବା ରେଡ୍ ଜୋନ୍। ରେଡ୍ ଜୋନ୍ କାହାକୁ କୁହାଯାଏ? ଯୋଉଠି ଗୋଟିଏ ଜାଗାରେ 14ରୁ ଅଧିକ ପଜିଟିଭ ବାହାରିଥାନ୍ତି ସେ ଜାଗାକୁ ରେଡ୍ ଜୋନ୍ ଘୋଷଣା କରାଯାଇଥାଏ। ଯେହେତୁ ସ୍ୱାସ୍ଥ୍ୟ ବିଭାଗର ମଧ୍ୟ ସବିଶେଷ ତୀକ୍ଷ୍ଣ ନଜର ରଖାଯାଇଛି ଭୁବନେଶ୍ୱର, ଏବେ ଯୋଉ 7ଟି ପଜିଟିଭ ବାହାରିଲେ ପ୍ରକୃତରେ ଇଏ କେଉଁ ଅଞ୍ଚଳର, ଏମାନଙ୍କ ଟ୍ରାଭେଲ ହିଷ୍ଟ୍ରି କଣ, ଏ ନେଇ ମଧ୍ୟ ସରକାର କୌଣସି ସବିଶେଷ ତଥ୍ୟ ଦେଇନାହାନ୍ତି। ଏବଂ ଆପଣ ଦେଖନ୍ତୁ, ପ୍ରଥମ ପଜିଟିଭ ବାହାରିଥିଲା 15 ମାର୍ଚ୍ଚରେ ବାହାରିଥିଲା, ଦ୍ୱିତୀୟ ପଜିଟିଭ 19 ତାରିଖରେ ବାହାରିଲା, ତୃତୀୟ ପଜିଟିଭ ମାର୍ଚ୍ଚ 26 ତାରିଖରେ ବାହାରିଲା ଏବଂ ଚତୁର୍ଥ ପଜିଟିଭ ବାହାରିଥିଲା ଆପଣଙ୍କର ଏପ୍ରିଲ, ନା କ୍ଷମା କରିବେ, ମାର୍ଚ୍ଚ 31 ତାରିଖରେ। ଆମର ଯଦି ଦେଖାଯାଏ ସରକାର ଯୋଉ ଟାର୍ଗେଟ ରଖିଥିଲେ ମାର୍ଚ୍ଚ 31 ତାରିଖ ସୁଦ୍ଧା ସିଙ୍ଗଲ ଡିଜିଟ ରହିବା, କିନ୍ତୁ ସରକାର ସିଙ୍ଗଲ ଡିଜିଟ ରହିଲେ। କିନ୍ତୁ ଏବେ ଆପଣ ଯଦି ଦେଖନ୍ତୁ 2 ତାରିଖ ଆପଣ ଦେଖିଥିବେ ଅଧିକ ମାତ୍ରାରେ ପଜିଟିଭ ବାହାରିଥିଲା, ଗୋଟିଏ ଦିନରେ ପାଖାପାଖି 15ଟି ପଜିଟିଭ ବାହାରିଥିଲା। 3 ତାରିଖ ଯଦି ଦେଖିବେ ଏପ୍ରିଲ 5 ତାରିଖ, ସେଦିନ ମଧ୍ୟ 18 ତାରିଖ ପଜିଟିଭ ବାହାରିଥିଲା। ଏତେ ସଂଖ୍ୟକ ପଜିଟିଭ ବାହାରିଥିଲା। ତାପରେ ସରକାର ଏଇ ଯୋଉ ଅଧିକ ସଂଖ୍ୟକ ଯୋଉ ପଜିଟିଭ ଆସୁଥିଲେ ତା ଉପରେ ସରକାର ରୋକ ଲଗେଇଥିଲେ, ଯେଭଳି ଭାବରେ ଲକଡାଉନ କରାଗଲା, ସଟଡାଉନ କରାଗଲା, ହଟସ୍ପଟ କରାଗଲା, କଣ୍ଟେନମେଣ୍ଟ ଜୋନ କରାଗଲା, କିଭଳି ଏହାର ଚେନ୍କୁ ରୋକାଯାଇ ପାରିବ। ତାପରେ ଆପଣ ଦେଖନ୍ତୁ 4ଟି ପଜିଟିଭ ବାହାରିଥିଲା, ତାପରେ 5ଟି ପଜିଟିଭ ବାହାରିଥିଲା, ତାପରେ 2ଟି ପଜିଟିଭ, ଗୋଟିଏ ପଜିଟିଭ, ତାପରେ 3 ଦିନ ହେଲା ଗୋଟିଏ ହେଲେ ବି ମଧ୍ୟ ପଜିଟିଭ ସଂଖ୍ୟା ଆସିଲେନି ଏବଂ 3 ଦିନ ପରେ ଅର୍ଥାତ୍ 84 ଘଣ୍ଟା ପରେ ବାଲେଶ୍ୱରରେ ଗୋଟିଏ ପଜିଟିଭ ବାହାରିଥିଲା, ଆପଣଙ୍କର ଗତ ଶନିବାର ବାହାରିଥିଲା ଏବଂ ତାଙ୍କର ମଧ୍ୟ ଟ୍ରେସ୍ ଚାଲିଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସବୁଶେଷ ଅପଡେଟ୍ ଚାଲିଛି। ବାଲେଶ୍ୱର ନୀଳିଆବାଗକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି ପ୍ରଶାସନ ପକ୍ଷରୁ। ଏବଂ ଆଜି ହଠାତ୍ ଗତକାଲି ଯେତେବେଳେ ସରକାରଙ୍କ ପକ୍ଷରୁ ରାତିରେ ଆଜି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅପଡେଟ୍ ତଥ୍ୟ ଦିଆଗଲା ଏବଂ ତାଙ୍କ ୱେବସାଇଟରେ ଏନେଇ ଭିନ୍ନ ବିଭିନ୍ନ ତଥ୍ୟ ଦିଆଯାଇଛି, କୋଉଠି ନା କୋଉଠି ହଠାତ୍ 7ଟି ପଜିଟିଭ, ଇଏ ସବୁଠାରୁ ବଡ କଥା ଯେ ବନ୍ଦ ଥିଲା, ହଠାତ୍ 7ଟି ପଜିଟିଭ ବାହାରିଲା, କୋଉଠି ନା କୋଉଠି ସରକାରଙ୍କର ବର୍ତ୍ତମାନ ସେ ବଡ ଚିନ୍ତା।
ନିହାତି ଭାବେ ଜ୍ୟୋତିପ୍ରକାଶ, ଦେଖନ୍ତୁ ଗୋଟିଏ ଗୋଟିଏ ଦିନ ବିଲକୁଲ ବି ପଜିଟିଭ ଚିହ୍ନଟ ହେଉନାହାନ୍ତି, ଆଉ ଗୋଟିଏ ଗୋଟିଏ ଦିନରେ ଅଧିକ ଚିହ୍ନଟ ହେଉଛନ୍ତି, କେଉଁଠି ନା କେଉଁଠି ଚିନ୍ତା ବଢୁଛି। ଏହାରି ଭିତରେ ଯଦି ଦେଖିବା ଏଇ ଯୋଉ 7 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ସେମାନଙ୍କ ସମ୍ପର୍କରେ ବର୍ତ୍ତମାନ ସମୟରେ ସେମାନଙ୍କ ଟ୍ରାଭେଲ ହିଷ୍ଟ୍ରି ବାବଦରେ କୌଣସି ସ୍ପଷ୍ଟ ସୂଚନା ଜାରି କରାଯାଇନି। ଏହାରି ଭିତରେ ଏହାକୁ ଅପେକ୍ଷା ରହିବ ସରକାର ସେମାନଙ୍କ ବାବଦରେ କ'ଣ ତଥ୍ୟ ଦେଉଛନ୍ତି, କିନ୍ତୁ ଏହା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ, ଏହାକୁ ଅପେକ୍ଷା ରହିବ ଯେ ଏଇ 7 ଜଣ ଗୋଟିଏ ଅଞ୍ଚଳର ନା ଅନ୍ୟ ଅନ୍ୟ ଅଞ୍ଚଳର। ଯଦି ଏମାନେ ଗୋଟିଏ ଅଞ୍ଚଳର ହୋଇଥିବେ ତାହେଲେ ଆହୁରି ସାଂଘାତିକ।
ନିଶ୍ଚିତ ଭାବରେ ଯୋଉ କଥା ଆପଣ କହିଲେ ସାଂଘାତିକ, ଯଦି ଗୋଟିଏ ଅଞ୍ଚଳର ହେଇଥିବ ଇଏ ହଉଛି ସାଂଘାତିକ କଥା। କିନ୍ତୁ ଆମେ ତ ଆଶା କରିବା ସ୍ୱାସ୍ଥ୍ୟ ବିଭାଗ ହୁଏତ କିଛି ଅପଡେଟ ତଥ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଟ୍ୱିଟ୍ ହଉ କି ତାଙ୍କର ସ୍ୱାସ୍ଥ୍ୟ ଯୋଉ ରହିଛି ୱେବସାଇଟରେ ଦେଇପାରନ୍ତି, ନହେଲେ 4:30 ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବା ପାଇଁ ପଡିବ, ଯେତେବେଳେ ସୁବ୍ରତ ବାଗଚୀ ଗଣମାଧ୍ୟମକୁ ସୂଚନା ଦେବେ ପ୍ରକୃତରେ ଏଇ 7 ଜଣ କେଉଁ ଅଞ୍ଚଳର। ବର୍ତ୍ତମାନ ଯୋଉ ତଥ୍ୟ ମୁଁ ଆପଣଙ୍କ ପାଖରେ ରଖୁଥିଲି, ବର୍ତ୍ତମାନ 10ଟି ଜିଲ୍ଲାରେ କାୟା ବିସ୍ତାର କରିସାରିଛି କରୋନା ଏବଂ ବାଲେଶ୍ୱର ନଥିଲା ଏବଂ ଗତ ଶନିବାର ବାଲେଶ୍ୱର ଏବଂ 10ଟି ଯଦି ଜିଲ୍ଲା କଥା କହିବା, ପ୍ରଥମ ଦେଖନ୍ତୁ ଭୁବନେଶ୍ୱର। ଭୁବନେଶ୍ୱର ବର୍ତ୍ତମାନ ସୁଦ୍ଧା ମଧ୍ୟ ପାଖାପାଖି ପଜିଟିଭ 46ଟି ପଜିଟିଭ ବାହାରିଥିଲା ଏବଂ କିଛି ମାତ୍ରାରେ ମଧ୍ୟ ସୁସ୍ଥ ହେଇସାରିଲେଣି, ଯାହା ସରକାରଙ୍କ ପାଇଁ ଗୋଟେ ଆଶ୍ୱସ୍ତି ଖବର। ତାପରେ ଯଦି ଆପଣ ଦେଖିବେ ଯୋଉଠି ଅଧିକ ମାତ୍ରାରେ ପଜିଟିଭ ବାହାରିଥିଲା ଭଦ୍ରକ, ଭଦ୍ରକ ଜିଲ୍ଲାରେ 3ଟି ପଜିଟିଭ ବାହାରିଥିଲା, 2ଟି ମଧ୍ୟ ସୁସ୍ଥ ହେଇସାରିଲେଣି। ତାପରେ ଯଦି ଆମେ ଉପାନ୍ତ ଜିଲ୍ଲା କଳାହାଣ୍ଡି କଥା ଯିବା, କଳାହାଣ୍ଡିରେ ମଧ୍ୟ ସେଠି 2ଟି ପଜିଟିଭ ବାହାରିଥିଲା ଏବଂ 2ଟିରୁ ମଧ୍ୟ ଜଣେ ସୁସ୍ଥ ହେଇସାରିଛନ୍ତି। ଆଉ ଯିଏ ବାହାରିଲୁ ଯୁବକ ଆସିଥିଲେ ଏବଂ ସେ ହାଇଦ୍ରାବାଦ ବିଶାଖାପାଟଣା ଦେଇ ଆସିଥିଲେ ଏବଂ ସେ ମଧ୍ୟ ସୁସ୍ଥ ହେଇସାରିଛନ୍ତି। ତାଙ୍କ ସଂସ୍ପର୍ଶରେ ଆଉ ଜଣେ ଯୁବକ ଆସିଲେ, ସିଏ ମଧ୍ୟ ସରକାରଙ୍କ ନଜରରେ ଅଛନ୍ତି। ଏବଂ ତାପରେ ଯଦି ଆମେ ଯିବା ସୁନ୍ଦରଗଡ଼ ବିଶ୍ରା କଥା, ସୁନ୍ଦରଗଡ଼ରେ 2 ଜଣ ପଜିଟିଭ ବାହାରିଥିଲେ, ସେଥିମଧ୍ୟରୁ ବିଶ୍ରାର ଯୁବକ 29 ବର୍ଷୀୟ ଯୁବକ ମଧ୍ୟ ସୁସ୍ଥ ହେଇସାରିଛନ୍ତି, ଆଉ ଜଣେ ମଧ୍ୟ ଅଛନ୍ତି। ଏବଂ ତାପରେ ଯଦି ଆପଣ କଟକ କଥା ଆସିବା, କଟକରେ ପଟାପୋଲ ବକ୍ସିବଜାର ଅଞ୍ଚଳରେ ଜଣେ ବାହାରିଥିଲେ ନିଜାମୁଦ୍ଦିନ ଫେରନ୍ତା, ସିଏ ମଧ୍ୟ ସମ୍ପୂର୍ଣ୍ଣ ସୁସ୍ଥ ହେଇସାରିଛନ୍ତି। ଯାଜପୁର କଥା ଯଦି ଯିବା, ଯାଜପୁର 2ଟି ପଜିଟିଭ କେସ୍ ବାହାରିଥିଲା, 2ଟି ପଜିଟିଭରୁ ଜଣେ ସୁସ୍ଥ ହେଇସାରିଛନ୍ତି, ଆଉ ଜଣେ ମଧ୍ୟ ଅଛନ୍ତି। ତା ସହିତ ଆମ ପୁରୀ କଥା ଯଦି ଯିବା, ପୁରୀରେ ମଧ୍ୟ ଜଣେ ବାହାରିଥିଲେ, ଯେ ବିଜେପି ନଗର ଅଞ୍ଚଳର ପୋଷ୍ଟ ଅଫିସରେ କାମ କରୁଥିଲେ, ସିଏ ମଧ୍ୟ ସମ୍ପୂର୍ଣ୍ଣ ସୁସ୍ଥ ହେଇସାରିଛନ୍ତି। ତାପରେ ଆପଣ ଢେଙ୍କାନାଳ ଯିବେ, ଢେଙ୍କାନାଳର ଜଣେ 57 ବର୍ଷୀୟ ମହିଳା ବାହାରିଥିଲେ, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱାସ୍ଥ୍ୟ ବିଭାଗ ତାଙ୍କୁ ମଧ୍ୟ ତାଙ୍କର ଟ୍ରେସିଂ ପ୍ରକ୍ରିୟା କରିଥିଲେ ଏବଂ ସିଏ ମଧ୍ୟ ସୁସ୍ଥ ହେବାକୁ ଯାଉଛନ୍ତି। ତା ସହିତ ଆପଣ ଯଦି ଦେଖିବେ କଟକରେ ରହିଲେ, ତେଣୁ କୋଉଠି ନା କୋଉଠି ବର୍ତ୍ତମାନ 10ଟି ଜିଲ୍ଲା, ବାଲେଶ୍ୱର, ତା 10ଟି ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା କାୟା ବିସ୍ତାର କରିସାରିଛି। ସବୁଠାରୁ ବଡ କଥା, ଆମେ ଆଶା କରିବା ସ୍ୱାସ୍ଥ୍ୟ ବିଭାଗ କିଛି ଅପଡେଟ ତଥ୍ୟ ଦେବ। ପ୍ରକୃତରେ ଏଇ ଯୋଉ 7ଟି ବାହାରିଲେ, ପ୍ରକୃତରେ ଗୋଟିଏ ଜାଗାରେ, ଯଦି ଗୋଟିଏ ଜାଗାରେ ସରକାର ହୁଏତ କଣ୍ଟ୍ରୋଲ କରିପାରନ୍ତି, କେମିତି କଣ କଣ୍ଟେନମେଣ୍ଟ ଜୋନ୍ ବା ଆଉ କିଛି ନିୟମ କରିପାରନ୍ତି, ସରକାରଙ୍କ ପାଇଁ କିଛି ଅସୁବିଧା ହବନି। ଯଦି ଇଏ ବିଭିନ୍ନ ଡିଫରେଣ୍ଟ ପ୍ଲେସ ହେଇଥିବେ, ବିଭିନ୍ନ ଜିଲ୍ଲାରେ ହେଇଥିବେ, ତେଣୁ କୋଉଠି ନା କୋଉଠି ସରକାରଙ୍କ ପାଇଁ ଟିକେ ଅଡୁଆ ହବ। କିନ୍ତୁ ଆପଣ ଦେଖନ୍ତୁ, ଗତ 2 ଦିନ ପୂର୍ବରୁ ଆପଣ ଶନିବାର ଲକ୍ଷ୍ୟ କରିଥିବେ ଯେ ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ଧଳ କହିଥିଲେ, ତାଙ୍କ ପ୍ରତିକ୍ରିୟା କହୁଥିଲେ ଯେ ଆମେ ବିପଦ ମୁକ୍ତ ହେଇସାରିଲେଣି। କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ଆମେ କହିପାରିବାନି ଯେ ବିପଦ ମୁକ୍ତ। ଏଇଥିପାଇଁ ଯେ ଦେଖନ୍ତୁ, ହଠାତ୍ 7ଟି ପଜିଟିଭ ଆସିବା, ଗୋଟିଏ ହେଇଥିଲେ, ଦୁଇଟି ଆସିଥିଲେ ଚିନ୍ତା ନଥାନ୍ତା। 7ଟି ପଜିଟିଭ ଯେଭଳି ଭାବରେ ମୁଁ ପୂର୍ବରୁ ଆପଣଙ୍କୁ ତଥ୍ୟ ଦଉଥିଲି, 2 ତାରିଖରେ 15ଟି ଆସିବା, ତାପରେ ଆସିବା ହଉଛି 5 ତାରିଖରେ 18ଟି ଆସିବା, ସରକାରଙ୍କ ଗୋଟିଏ ଦିନରେ ବାହାରିଥିଲା ଏଭଳି ପଜିଟିଭ, ସରକାରଙ୍କ ଚିନ୍ତା ବଢିଥିଲା। ତାପରେ ଆପଣ ଯଦି ଦେଖିବେ 4ଟି, ତାପରେ 2ଟି, 3ଟି ଏମିତି ପଜିଟିଭ ଆସୁଥିଲା ଏବଂ 3 ଦିନ ହେଲା 84 ଘଣ୍ଟା ଧରି କିଛି ପଜିଟିଭ ନଥିଲା। ତାପରେ ବାଲେଶ୍ୱରରେ ଗୋଟେ ପଜିଟିଭ ବାହାରିବା, ଏବେ ସଡନ 7ଟି ପଜିଟିଭ, ସରକାରଙ୍କ ଚିନ୍ତା ନିଶ୍ଚିତ ଭାବରେ ଯୋଉ କଥା କହୁଥିଲେ ଆଶା କରାଯିବ ସରକାର। କିନ୍ତୁ ସରକାର ଯାହା ଉପରେ ସବୁଠୁ ଅଧିକ ପ୍ରାଥମିକତା, ଅଧିକ ଫୋକସ, ଆପଣ ଜାଣିଥିବେ ଯେ ସାମ୍ପୁଲ ସଂଗ୍ରହ ଉପରେ, ଯେହେତୁ ଟେଷ୍ଟିଂ ଉପରେ ଗୁରୁତ୍ୱ ଦିଆଯାଉଛି। ବର୍ତ୍ତମାନ ସୁଦ୍ଧା ଯୋଉ ତଥ୍ୟ ରହିଛି 10,641ଟି ନମୁନା ପରୀକ୍ଷା, ଇଏ ଗୋଟେ ବଡ ଆହ୍ୱାନ ସରକାର ପାଇଁ, ବଡ କଥା ଗୋଟେ। ଏବଂ ଗୋଟିଏ ଦିନରେ 951 ଏବଂ 4 ଦିନ ଯୋଉ ଡାଟା ଆପଣଙ୍କୁ ଦଉଥିଲେ, ପ୍ରଥମେ 1197 ଟେଷ୍ଟ ହେଲା, ତାପରେ 806 ଟେଷ୍ଟ ହେଲା, ତାପରେ 1003 ଟେଷ୍ଟ ହେଲା, ତାପରେ ଆଜି ମଧ୍ୟ ହଜାର, କ୍ଷମା କରିବ, 1043 ଗତକାଲି ଟେଷ୍ଟ ହେଇଥିଲା ଏବଂ ଆଜି 951 ସାମ୍ପୁଲ ଟେଷ୍ଟ ହେଇଛି, ଗୋଟେ ଭଲ କଥା। ଏବଂ ଭୁବନେଶ୍ୱର କଥା ଯଦି କୁହାଯାଏ, ଭୁବନେଶ୍ୱର ଯେହେତୁ ଗୋଟେ ସରକାର ରେଡ୍ ଜୋନରେ ରଖିଛନ୍ତି, କଣ୍ଟେନମେଣ୍ଟ ଜୋନ୍ ହିସାବରେ ମଧ୍ୟ କିଛି ଜାଗା ରହିଛି ଆପଣଙ୍କର, ବୋମିଖାଲ କଥା ଯଦି କୁହାଯାଏ ରହିଛି, ସତ୍ୟନଗର କଥା କୁହାଯାଏ ଯଦି ବୋମିଖାଲ, ସତ୍ୟନଗରକୁ ରଖାଯାଇଛି। ଏବଂ ଏହାର ଭିତରେ ଭୁବନେଶ୍ୱର କଥା ଯଦି ଦେଖାଯାଏ, ଯୋଉ କଥା ଅଜୟ ତ୍ରିପାଠୀ କହିଥିଲେ, ଗୋଟେ ସ୍ପେଶାଲ ଫୋକସରେ ରଖାଯାଇଛି। ଯୋଉ କଥା ଗୋଟେ ରେଡ୍ ଜୋନ୍ ପାଇଁ, ଯୋଉ କଥା ଗୋଟେ ହଟସ୍ପଟ ଜୋନ୍ ପାଇଁ କରାଯାଏ, ସେଇ କଥା ମଧ୍ୟ ଭୁବନେଶ୍ୱର କରାଯାଉଛି, କିଭଳି ଭାବରେ ଏଇ ଚେନ୍କୁ ରୋକିବା ପାଇଁ। ଗୋଟେ ଦେଖନ୍ତୁ, ସତ୍ୟନଗର କଥା ଦେଖନ୍ତୁ ବା ବୋମିଖାଲ ଝାରପଡା କଥା ଦେଖନ୍ତୁ, ସତ୍ୟ ଆଉ ହଉଛି ଆପଣଙ୍କର ସୂର୍ଯ୍ୟନଗର କଥା, ଇଏ ହଉଛି 4ଟି ପ୍ଲେସ୍ ଯାହା ସରକାରଙ୍କ ଚିନ୍ତା ବଢାଇଥିଲା ଏବଂ ବିଭିନ୍ନ ମଧ୍ୟ ଏଠି ରୋଡ ମ୍ୟାପ ପ୍ରସ୍ତୁତ କରାଯାଇଥିଲା, ସେ ଅନୁସାରେ ମଧ୍ୟ କାମ ହୋଇଛି ଏବଂ ଏ ଚେନ୍କୁ ବ୍ରେକଡାଉନ କରିବା ପାଇଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣ ଦେଖିଥିବେ ରୀମା, ପାଖାପାଖି 3 ଦିନରେ, ଯାହା କାଲି ମଧ୍ୟ ମୁଖ୍ୟ ଶାସନ ସଚିବ ସୂଚନା ଦେଇଥିଲେ ଯେ 3 ଦିନରେ ଯୋଉ ଟାର୍ଗେଟ ରଖାଯାଇଛି 7 ଦିନରେ 5000 ଟେଷ୍ଟ ହବ, ଏହାର ଭିତରେ ମଧ୍ୟ 2500 ଟେଷ୍ଟ ହେଇସାରିଲାଣି ଭୁବନେଶ୍ୱରରେ। ଲୋକ ମଧ୍ୟ ସ୍ୱ ଇଚ୍ଛାରେ ଆସୁଛନ୍ତି ଟେଷ୍ଟ କରିବା ପାଇଁ, ଆଜି ମଧ୍ୟ ଚାଲିବ ପ୍ରକ୍ରିୟା। କିନ୍ତୁ ହଠାତ୍ 7ଟି ପଜିଟିଭ ବାହାରିବା କୋଉଠି ନା କୋଉଠି ଗୋଟେ ବଡ ଆହ୍ୱାନ ହେଇକି କହିପାରିବା ସଂଖ୍ୟା ବଢୁଛି, ସରକାରଙ୍କ ସଂଖ୍ୟା ଶଙ୍କା ମଧ୍ୟ ବଢୁଛି। ଏହାରି ଭିତରେ ଆମେ ଆଶା କରିବା 7ଟି ପଜିଟିଭ ବିଷୟରେ ସରକାର ସବିଶେଷ ତଥ୍ୟ ରାଜ୍ୟବାସୀଙ୍କ ପାଖରେ ଉପସ୍ଥାପନ କରିବେ, ୟାଙ୍କର ଟ୍ରାଭେଲ ହିଷ୍ଟ୍ରି କଣ ଥିଲା ଏବଂ
ନିହାତି ଭାବେ ଏସବୁ ତଥ୍ୟ ଉପରେ ନଜର ରହିବ। ଏ 7 ଜଣଙ୍କର ଟ୍ରାଭେଲ ହିଷ୍ଟ୍ରି ବାବଦରେ ସରକାର ପରବର୍ତ୍ତୀ ସମୟରେ କଣ ସୂଚନା ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ।